ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଜି କି ବର୍ଷା ଉକ୍ତ ବାକ୍ୟଟି କି ପ୍ରକାରର? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଶିଷ ସୂଚକ। ତ ଏଇଟା ଏକଦମ ଇଜି କୋଶ୍ଚିନ୍। ତ ଆଜି କି ବର୍ଷା ମାନେ ଏଇଟା କେଉଁ ପ୍ରକାରର ବାକ୍ୟ ପଚାରିଛି। ତ ଆପଣମାନେ ଏଇ ଚିହ୍ନଟାକୁ ଯଦି ଆପଣ ଜାଣିପାରିଥିବେ, ତାହେଲେ ଏଇଟା ହେଇଯିବ ଆପଣମାନେ କରେକ୍ଟ ଆନ୍ସର ଜାଣିଯିବେ। ତ ଏଇଟା ହେଉଛି ଆପଣମାନେ ବିସ୍ମୟ ସୂଚକ ଚିହ୍ନ। ତ ଏଇଟା ଆପଣମାନଙ୍କର ବିସ୍ମୟ ସୂଚକ ବାକ୍ୟ ହେଇଯିବ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ପ୍ରବେଶ ପୁସ୍ତକଟିର ରଚୟିତା କିଏ? ବ୍ୟାକରଣ ପ୍ରବେଶ ପୁସ୍ତକଟିର ରଚୟିତା କିଏ? ରାଧାନାଥ ରାୟ, ନୀଳକଣ୍ଠ ଦାସ, ଗୋପୀନାଥ ନନ୍ଦ, ବିନାୟକ ମିଶ୍ର। ତ ଦେଖନ୍ତୁ, ବ୍ୟାକରଣ ପ୍ରବେଶ ପୁସ୍ତକଟିର ରଚୟିତା ହେଉଛନ୍ତି ରାଧାନାଥ ରାୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣମାନଙ୍କର ଲେଖା ଓ ଲେଖକ ଉପରେ 4ରୁ 5 ମାର୍କ ନିହାତି ଭାବେ ଆସିବ। ତା ସହିତ ଆପଣମାନଙ୍କର ଆସିବ କ୍ରିୟା, କ୍ରିୟାପଦ, ବାକ୍ୟ, ଉପବାକ୍ୟ, ବିଶେଷ୍ୟ, ବିଶେଷଣ, ଉପସର୍ଗ, ବିଭକ୍ତି, ସମାସ, ସନ୍ଧି ବିଚ୍ଛେଦ ଏବଂ ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ, ୟା ଉପରେ ଆପଣଙ୍କର କୋଶ୍ଚିନ୍ ନିହାତି ଭାବେ ଆସିବ ଏକ୍ଜାମରେ। ତ ଆପଣମାନେ ଏଇ ଟପିକ୍ରୁ ଆପଣ ପ୍ରିପାରେସନ୍ କରନ୍ତୁ। ତା ସହିତ ପ୍ରତିଶବ୍ଦ ଆସିବ, ବିପରୀତ ଶବ୍ଦ ଆସିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ବାକ୍ୟଟି କ'ଣ? ତ ଆପଣମାନଙ୍କର ରୂଢ଼ି, ପ୍ରବାଦ, ଲୋକବାଣୀ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ବାକ୍ୟଟି କ'ଣ? ପ୍ରବାଦ ନା ପ୍ରବଚନ ନା ନାଦିଆ ନା ଢଗ? ଏଇ ବାକ୍ୟଟା କ'ଣ? ତ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏଇଟା ଗୋଟେ ପ୍ରବାଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧାରଣତଃ କର୍ମ ଆଧାରରେ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଏଇଟା କ୍ରିୟା ଉପରେ ଆଧାରିତ କୋଶ୍ଚିନ୍ ରହିଛି। ତ କର୍ମ ଆଧାରରେ ସାଧାରଣତଃ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗ, 3 ଭାଗ, 4 ଭାଗ, 2 ଭାଗ। ତ ସାଧାରଣତଃ କର୍ମ ଆଧାରରେ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସକର୍ମକ ଆଉ ଗୋଟିଏ ଅକର୍ମକ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାଇଁବା କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଚାଲିବା, ଧାବିବା, ଧାବିତ ହେବା, ଦୌଡ଼ିବା। ତ ଏଇଟା କ୍ରିୟା ଉପରେ ୟା ପୂର୍ବରୁ ମଧ୍ୟ ଆସିଥିଲା କ୍ୱେଶ୍ଚିନ୍, ଏଇଟା ମଧ୍ୟ କ୍ରିୟା ଉପରେ କ୍ୱେଶ୍ଚିନ୍ ରହିଛି। ତ ଧାଇଁବା କ୍ରିୟାର ମିଶ୍ର କ୍ରିୟା ହେଉଛି ଧାବିତ ହେବା, ଧାବିତ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପବାକ୍ୟ କେତେ ପ୍ରକାରର? 5 ପ୍ରକାରର, 4 ପ୍ରକାରର, 3 ପ୍ରକାରର, 2 ପ୍ରକାରର। ତ ଉପବାକ୍ୟ କେତେ ପ୍ରକାରର? ବାକ୍ୟ ଉପରେ ଆସିଲା କ୍ୱେଶ୍ଚିନ୍, ଆମର ଉପବାକ୍ୟ ଉପରେ ମଧ୍ୟ କ୍ୱେଶ୍ଚିନ୍ ରହିଛି। ତ ଉପବାକ୍ୟ କେତେ ପ୍ରକାରର ନା କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 3 ପ୍ରକାରର। ଗୋଟିଏ ହେଉଛି ବିଶେଷ୍ୟ ଉପବାକ୍ୟ, ଆଉ ଗୋଟେ ହେଉଛି ବିଶେଷଣ ଉପବାକ୍ୟ, ଆଉ ଗୋଟେ ହେଉଛି କ୍ରିୟା ବିଶେଷଣ ଉପବାକ୍ୟ। ଉପବାକ୍ୟ 3 ପ୍ରକାର ରହିଛି, ବିଶେଷ୍ୟ ଉପବାକ୍ୟ, ବିଶେଷଣ ଉପବାକ୍ୟ, କ୍ରିୟା ବିଶେଷଣ ଉପବାକ୍ୟ। ତ ଏଇଠି ଆପଣମାନଙ୍କୁ କେତେ ପ୍ରକାର ପଚାରିଛି? ତ 3 ପ୍ରକାର। Correct answer option number C ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣ କହିଲେ କାହାକୁ ବୁଝାଏ? ଏଇଟା ଆପଣମାନେ ସିଟି ବିଏଡ଼୍ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆସେ ସାଧାରଣତଃ। ତ ବର୍ଣ୍ଣ କହିଲେ କାହାକୁ ବୁଝାଏ? ବ୍ୟଞ୍ଜନ ବର୍ଣ୍ଣ, ବର୍ଣ୍ଣନା, ଧ୍ୱନିର ସାଙ୍କେତିକ ଲିଖିତ ରୂପ ନା ସ୍ୱର ବର୍ଣ୍ଣ? ତ ଦେଖନ୍ତୁ, ବର୍ଣ୍ଣ କହିଲେ ଆମେ ଧ୍ୱନିର ସାଙ୍କେତିକ ଲିଖିତ ରୂପକୁ ବୁଝାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଆପଣମାନେ ବର୍ଣ୍ଣ, ସ୍ୱରଧ୍ୱନି, ସ୍ୱରବର୍ଣ୍ଣ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସ୍ୱରଟି କି ଧରଣର ଧ୍ୱନି? ଅସ୍ୱରଟା କି ଧରଣର ଧ୍ୱନି? ଦନ୍ତ୍ୟ, କଣ୍ଠ୍ୟ, ଓଷ୍ଠ୍ୟ, ତାଲବ୍ୟ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଅସ୍ୱରଟା ହେଉଛି କଣ୍ଠ୍ୟ ଧ୍ୱନି, କାହିଁକିନା କଣ୍ଠ୍ୟ ରେ ଆପଣଙ୍କର କ, ଖ, ଗ, ଘ, ଉ ଆସୁଛି। ତ ଏଇଟା ଆପଣମାନେ କ ଲାଷ୍ଟ ଅ ଉଚ୍ଚାରଣ ହେଉଛି, କ କଲା କ ଆମେ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ଅ ଆଉଛି ଉଚ୍ଚାରଣ, ଖ ଅ ଉଚ୍ଚାରଣ ହେଉଛି, ତ ଅଟା ଆପଣମାନଙ୍କର କଣ୍ଠ୍ୟ ବର୍ଗରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣମାନଙ୍କର ଏକ ପଦରେ ପ୍ରକାଶ କର ଗୋଟାଏ କ୍ୱେଶ୍ଚିନ୍ ନିହାତି ଭାବେ ଆପଣମାନଙ୍କର ଏକ୍ଜାମରେ ଆସିବ।
ତ କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ତାକୁ କ'ଣ କୁହାଯାଏ? କର୍ତ୍ତବ୍ୟ ବିମୂଢ଼, କିଂ କର୍ତ୍ତବ୍ୟ ବିମୂଢ଼, କର୍ମକୁଢ଼ା, କର୍ତ୍ତବ୍ୟ ରହିତ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କିଂ କର୍ତ୍ତବ୍ୟ ବିମୂଢ଼। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଦୀରୁ ଜଳ ଆଣ, ଏଇଟା କି କାରକ? ମୁଁ କହି ରଖିଛି, ଇଆଡ଼ୁ କାରକ ଉପରେ କ୍ୱେଶ୍ଚିନ୍ ଆସିବ, ବିଭକ୍ତି ଉପରେ କ୍ୱେଶ୍ଚିନ୍ ଆସିବ, ସମାସ ଉପରେ କ୍ୱେଶ୍ଚିନ୍ ଆସିବ। ତ ନଦୀରୁ ଜଳ ଆଣ, ନଦୀରୁ ଏଇ ପଦଟା କେଉଁ କାରକ ହେଇଛି? କରଣ, ସମ୍ପ୍ରଦାନ, କର୍ମ, ଅପାଦାନ। ତ ଦେଖନ୍ତୁ, ରୁ ଠାରୁ, ମାନଙ୍କ ଠାରୁ, ଏଗୁଡ଼ାକ ହେଉଛି ପଞ୍ଚମୀ ବିଭକ୍ତି ଅପାଦାନ କାରକ। ତ ଏଇଟା ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଅପାଦାନ କାରକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୂଅ ଶବ୍ଦଟି କି ପ୍ରକାରର? ଆପଣମାନେ ଶବ୍ଦ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଦେଶଜ, ତଦ୍ଭବ, ବୈଦେଶିକ, ତତ୍ସମ ଉପରେ କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, କୂଅ ଶବ୍ଦଟା କେଉଁ ପ୍ରକାରର ସେ ପଚାରିଛି। କୂଅ ଶବ୍ଦଟା ହେଉଛି ତଦ୍ଭବ ଶବ୍ଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏଇ ବାକ୍ୟରେ ବିଶେଷଣ ପଦ କେଉଁଟି? ଚତୁର୍ଥ, ଗଣତନ୍ତ୍ର, ସ୍ତମ୍ଭ, ସମ୍ବାଦପତ୍ର, କେଉଁଟା ବିଶେଷଣ ପଦ ଅଟେ? ତ ଦେଖନ୍ତୁ, ବିଶେଷ୍ୟ ବିଶେଷଣ ଉପରେ ନିହାତି ଭାବେ ଆପଣମାନେ ଏକ୍ଜାମରେ ନିହାତି ଭାବେ ଆସିବ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, କେଉଁଟା କେଉଁ ବିଶେଷଣ, କେଉଁଟା ବିଶେଷ୍ୟ, ଆପଣମାନେ ନିହାତି ଭାବେ ଜାଣନ୍ତୁ। ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏଥିରେ ବିଶେଷଣ ପଦ ହେଉଛି ଚତୁର୍ଥ। ଚତୁର୍ଥଟା ହେଉଛି ବିଶେଷଣ ପଦ। ଆପଣଙ୍କୁ ଏକ୍ଜାମରେ ଆସିପାରେ, ଚତୁର୍ଥଟା କେଉଁ ପ୍ରକାରର ବିଶେଷଣ, ବିଶେଷଣ ଆମର କେଉଁ ପ୍ରକାରର ବିଶେଷଣ? ଏଇଟା ଆପଣମାନେ ହେଉଛି କ'ଣ ହେଉଛି ନା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ। କାହିଁକି ନା ଦେଖନ୍ତୁ, ଯଦି ଆପଣ ଯଦି ରହିଛି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଦ୍ୱିତୀୟ, ଦଶମ ଏମିତି ଅଛି, ତାହେଲେ ଆପଣ ଜାଣିବେ ସେଇଟା ପୂର୍ଣ୍ଣବାଚକ ବିଶେଷଣ। ତ ଚତୁର୍ଥ ମାନେ ୟା ପୂର୍ବରୁ ଆଉ ତିନିଟା ଅଛି। ଏଇଟା ଆପଣ ବୁଝିପାରିଲେ ଯେ ଚତୁର୍ଥ ସ୍ତମ୍ଭ ମାନେ ୟା ପୂର୍ବରୁ ଆଉ ତିନିଟା ସ୍ତମ୍ଭ ଅଛି, ମାନେ ଏଇଟାକୁ ପୂରଣ କରୁଛି। ତ ଏଇଟା ଆପଣମାନେ ପୂର୍ଣ୍ଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବରୁଣ ଶବ୍ଦଟିର ସ୍ତ୍ରୀଲିଙ୍ଗ କ'ଣ ହେବ? ସ୍ତ୍ରୀଲିଙ୍ଗ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ବରୁଣ ଶବ୍ଦଟିର ସ୍ତ୍ରୀଲିଙ୍ଗ କ'ଣ ହେବ? ବାରୁଣୀ, ବରଣୀ, ବରୁଣାନୀ, ବରୁଣୀ। ତ ବରୁଣ ଶବ୍ଦଟିର ସ୍ତ୍ରୀଲିଙ୍ଗ ହେଉଛି ବରୁଣାନୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧାରଣତଃ ଶବ୍ଦମାନଙ୍କ ମଧ୍ୟରେ ନ ସ୍ଥାନରେ ଣ ହେଲେ କ'ଣ ହୁଏ? ଏଗୁଡ଼ାକ ସିଟି ବିଏଡ଼୍ ଏକ୍ଜାମରେ ଆସିଥାଏ। ଯନ୍ତ, ଣତ୍ୱ, ସତ୍ୱ, ସନନ୍ତ କ'ଣ ହୁଏ? ତ ସାଧାରଣତଃ ଶବ୍ଦମାନଙ୍କରେ ନ ସ୍ଥାନରେ ଯଦି ଣ ଉଚ୍ଚାରଣ ଣ ହେବ, ତାହେଲେ ସେଇଟା ଣତ୍ୱ ବିଧି ହୁଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଈ ପାଣି କି ଧରଣର ସମାସ ଅଟେ? ମୁଁ ଏହା ପୂର୍ବରୁ କହି ରଖିଛି, ସମାସ ଉପରେ କ୍ୱେଶ୍ଚିନ୍ ଆସୁଛି। ତ ନଈ ପାଣି କି ଧରଣର ସମାସ? ପଞ୍ଚମୀ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ଏଇଟା କେଉଁ ପ୍ରକାରର ସମାସ? ତ ଦେଖନ୍ତୁ, ନଈ ପାଣି, ତ ଏଇଟା ହେଉଛି ବ୍ୟାସ ବାକ୍ୟଟା ହେଉଛି ନଈର ପାଣି, ନଈର ପାଣି, ନଈ ପାଣି। ହେଲେ ଆପଣମାନେ ଏଇଠି ର ଲାଗିଛି, ର ବିଭକ୍ତି ଲାଗିଛି। ର ଙ୍କର ମାନଙ୍କର କ'ଣ ହେଉଛି ନା ଷଷ୍ଠୀ ବିଭକ୍ତି। ଆପଣ ବିଭକ୍ତି ଜାଣିବା ନିହାତି ଦରକାର। ବିଭକ୍ତି ର ଙ୍କର ମାନଙ୍କର ଯଦି ଲାଗିଛି, ସେଇଟା ଆପଣମାନେ କ'ଣ ହେଉଛି ନା ଷଷ୍ଠୀ ବିଭକ୍ତି ହେଉଛି। ତ ଏଇଟା ନଈର, ର ଅଛି, ତ ଏଇଟା ଷଷ୍ଠୀ, ଏଇଠି ଷଷ୍ଠୀ ତତ୍ପୁରୁଷ। କେଉଁଠି ଅପସନ୍ ରହିଛି ଷଷ୍ଠୀ ତତ୍ପୁରୁଷ? ତ ଦେଖନ୍ତୁ, ଏଇଟା ଆପଣମାନେ କରେକ୍ଟ ଆନ୍ସର ହେଇଯିବ ଷଷ୍ଠୀ ତତ୍ପୁରୁଷ। ନଈର, ଏଠି ର ରହିଛି, ତ ଏଇଟା ଆପଣମାନଙ୍କର ଷଷ୍ଠୀ ତତ୍ପୁରୁଷ। ଏଠି ର ବିଭକ୍ତିଟା ଲୋପ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତେ ହାଣ୍ଡି ଦେଖିଲି ସବୁ ଖାଲି ଫଟା, ରେଖାଙ୍କିତ ପଦଟି କି ପ୍ରକାରର ଶବ୍ଦ? କ୍ରିୟା ବିଶେଷଣ, ବିଶେଷ୍ୟ, ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ। ତ ଯେତେ ହାଣ୍ଡି ଦେଖିଲି ସବୁ ଖାଲି ଫଟା, ତ ଏଇଠି ଫଟା ସବୁ ଖାଲି, ଏଇଟା ଆପଣମାନଙ୍କର ଫଟା ହେଉଛି ବିଶେଷଣ, ତାକୁ ବିଶେଷିତ କରୁଛି ଖାଲି, ତ ଏଇଟା ଆପଣମାନଙ୍କର ହେଇଯିବ ବିଶେଷଣର ବିଶେଷଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଏଇଟା ହେଉଛି ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରିୟ ପତ୍ନୀ, ଏଇଟା କି ଧରଣର ସମାସ ଅଟେ? ପ୍ରିୟ ପତ୍ନୀ କି ଧରଣର ସମାସ? କର୍ମଧାରୟ, ଅଲୁକ ସମାସ, ବହୁବ୍ରୀହି ସମାସ, ନିତ୍ୟ ସମାସ। ତ ପ୍ରିୟ ପତ୍ନୀଟା କେଉଁ ଧରଣର ସମାସ? ଆଉ ଥରେ ସମାସ ଉପରେ କ୍ୱେଶ୍ଚିନ୍ ରହିଛି। ତ ପ୍ରିୟ ପତ୍ନୀ ହେଉଛି ଆପଣମାନଙ୍କର କର୍ମଧାରୟ ସମାସ। କର୍ମଧାରୟ ସମାସ କେମିତି ହେଲା?
ଆପଣଙ୍କ ମନରେ ଟିକେ ଡାଉଟ୍ ରହୁଥିବ, ତ କର୍ମଧାରୟ ସମାସ କାହିଁକି ହେଲା? ତ ଦେଖନ୍ତୁ, କର୍ମଧାରୟ ସମାସ ହେବାର କାରଣ ହେଉଛି ଯେ ଯଦି ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ ଥାଏ, ତାହେଲେ ସେଇଟା କର୍ମଧାରୟ ସମାସ ହୁଏ। ଆପଣମାନଙ୍କର ଯେତେବେଳେ ମଧ୍ୟ ଆସିବ, ଯଦି ଆପଣମାନଙ୍କର ପୂର୍ବପଦ ବିଶେଷ୍ୟ ପରପଦ ବିଶେଷଣ ଥାଏ, ତାହେଲେ ସେଇଟା କର୍ମଧାରୟ ସମାସ। ଆପଣମାନେ ଏଇଟା ଇଜିଲି ଟ୍ରିକ୍ ଦ୍ୱାରା ଜାଣିପାରିବେ। ତ ଏଇଟା ଆପଣମାନଙ୍କର ପ୍ରିୟ ପତ୍ନୀ, ପତ୍ନୀ ହେଉଛି ଗୋଟାଏ ବିଶେଷ୍ୟ, ପତ୍ନୀ ଗୋଟାଏ ବିଶେଷ୍ୟ, ତାକୁ ବିଶେଷିତ କରୁଛି ପ୍ରିୟ, ମାନେ ତାର ଗୁଣଟାକୁ ବିଶେଷିତ କରୁଛି। ତ ପ୍ରିୟଟା ହେଲା ବିଶେଷଣ। ତ ଫାଷ୍ଟ ଆପଣମାନଙ୍କର ପୂର୍ବପଦ ହେଲା ବିଶେଷ୍ୟ, ତାପରେ ଲାଗିଛି ଆପଣଙ୍କର ବିଶେଷଣ, ପରପଦ ହେଉଛି ବିଶେଷଣ। ତ ସେଇଟା ଆପଣମାନଙ୍କର ଏଇ ୱେରେ ଆପଣମାନଙ୍କର କର୍ମଧାରୟ ସମାସ ହେଉଛି। ସେଇଭଳି ଆପଣମାନଙ୍କର ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ହେଲେ ଚନ୍ଦ୍ରଟା ହେଉଛି ବିଶେଷ୍ୟ, ତାକୁ ବିଶେଷିତ କରୁଛି ପୂର୍ଣ୍ଣ, ମାନେ ଏଇଟା ପୁରା କରୁଛି, ତ ଏଇଟା ବିଶେଷଣ। ତ ଆପଣମାନଙ୍କର ପୂର୍ବପଦ ହେଲା ବିଶେଷ୍ୟ, ପରପଦ ହେଉଛି ବିଶେଷଣ। ତ ଏଇଟା ମଧ୍ୟ ପୂର୍ଣ୍ଣଚନ୍ଦ୍ର ମଧ୍ୟ ଆପଣମାନଙ୍କର କର୍ମଧାରୟ ସମାସ, ପୂର୍ଣ୍ଣଚନ୍ଦ୍ର ମଧ୍ୟ କର୍ମଧାରୟ ସମାସ ହେବ। ବାସି ଅଟେ ପଖାଳ, ବାସି ପଖାଳ, ତ ବାସି ପଖାଳଟା ମଧ୍ୟ ଆପଣମାନଙ୍କର କ'ଣ ହେବ ନା କର୍ମଧାରୟ ସମାସ। କାହିଁକିନା ପଖାଳ ହେଉଛି ବିଶେଷ୍ୟ, ତାକୁ ବିଶେଷିତ କରୁଛି, ସେଇଟା ବାସି ମାନେ ଗୋଟେ ତାର ଅବସ୍ଥାଟା ବତାଉଛି। ତ ଏଇଟା ଆପଣମାନଙ୍କର କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଏହା କି ଧରଣର ବାକ୍ୟ ଅଟେ? ତ ଦେଖନ୍ତୁ, ଖଣ୍ଡ ବାକ୍ୟ ଦେଇଛି, ଜଟିଳ ବାକ୍ୟ ରହିଛି, ଯୌଗିକ ବାକ୍ୟ ରହିଛି, ସରଳ ବାକ୍ୟ ରହିଛି। କ'ଣ ହେବ ଏଇଟା? ତ ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଏଇଟା ହେଉଛି ଆପଣମାନଙ୍କର କେଉଁ ବାକ୍ୟ ନା ଜଟିଳ ବାକ୍ୟ। ତ ଦେଖନ୍ତୁ, ଜଟିଳ ବାକ୍ୟ କାହିଁକି ହେଉଛି? ତ ଦେଖନ୍ତୁ, ଜଟିଳ ବାକ୍ୟର ତାର ଡେଫିନେସନ୍ ହେଉଛି ଯେ ଯଦି ଗୋଟିଏ ବାକ୍ୟରେ ଗୋଟାଏ ପ୍ରଧାନ ବାକ୍ୟ ଥାଏ ଏବଂ ତା ସହିତ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟ ଡିପେଣ୍ଡ କରେ ବା ନିର୍ଭରଶୀଳ ରହେ, ତାକୁ ଜଟିଳ ବାକ୍ୟ କୁହାଯାଏ। ତା ସହିତ ଆପଣମାନେ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ, ପରସ୍ପର ସାପେକ୍ଷ ଏକାଧିକ ଖଣ୍ଡବାକ୍ୟର ମିଶ୍ରଣରେ ଆମର ଜଟିଳ ବାକ୍ୟ ମଧ୍ୟ ହୁଏ। ଏଇଟା ମଧ୍ୟ ଗୋଟେ ଡେଫିନେସନ୍ ରହିଛି। ତାପରେ ତାର ଟ୍ରିକ୍ ମଧ୍ୟ ରହିଛି, ଆପଣମାନଙ୍କର ଜାଣିବେ କେମିତି ଏଇଟା ଆପଣ ଜଟିଳ ବାକ୍ୟ ବୋଲି। ତ ଦେଖନ୍ତୁ, ଯଦି ଯେକୌଣସି ବାକ୍ୟରେ ଯେପରି, ସେପରି, ଯେଉଁ, ଯେଉଁଠାରେ, ସେଇଠାରେ, ଯାହା, ତାହା, ଯାହାର, ତାହାର, ଏଣୁ, ତେଣୁ ଆଉ କମା ଚିହ୍ନ ରହିଛି, ତାହେଲେ ସେଇଟା ଆପଣମାନେ ଜାଣିବେ ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ। ତ ଏଇଟା ଆପଣମାନଙ୍କର ଯେଉଁ ବି ଅଛି ଆଉ କମା ଚିହ୍ନ ବି ଅଛି। ତାପରେ ଏଇଟା ଆପଣମାନେ ପ୍ରଧାନ ବାକ୍ୟ, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଏଇଟା ହେଉଛି ପ୍ରଧାନ ବାକ୍ୟ। ଏଇଟା ହେଉଛି ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତ ଦେଖନ୍ତୁ, ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟଟା ଡିପେଣ୍ଡ କରୁଛି, ତ ଏଇଟା ଆପଣମାନେ ଜଟିଳ ବାକ୍ୟ। ତା ସହିତ ଆପଣମାନେ ଯେଉଁ ଲାଗିଛି ଆପଣ ଜାଣିଦେବେ ଏଇଟା ଆପଣମାନଙ୍କର ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସନ୍ଧି ଉପରେ। ତ ସନ୍ଧି ବିଚ୍ଛେଦ ଉପରେ ଆପଣଙ୍କ କ୍ୱେଶ୍ଚିନ୍ ନିହାତି ଭାବେ ଗୋଟେ କ୍ୱେଶ୍ଚିନ୍ ଆସିବ। ତ ମନୋରଞ୍ଜନ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ମନଃ ପ୍ଲସ୍ ରଞ୍ଜନ, ମନ ପ୍ଲସ୍ ରଞ୍ଜନ, ମନଃ ପ୍ଲସ୍ ରଞ୍ଜନ, ମନ ପ୍ଲସ୍ ରଞ୍ଜନ। ତ ମନୋରଞ୍ଜନ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ ମନଃ ପ୍ଲସ୍ ରଞ୍ଜନ, ମନୋରଞ୍ଜନ। ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର ସହି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିବାରାତ୍ର ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଉପରେ କ୍ୱେଶ୍ଚିନ୍ ଆସିବ, ନିହାତି ଭାବେ ଗୋଟେ କ୍ୱେଶ୍ଚିନ୍ ରହିବ। ତ ଦେଖନ୍ତୁ, ଦିବାରାତ୍ରି, ଦିବାରାତ୍ର, ଦିବାରାତ୍ରି, ଦିବାରାତ୍ର। ତ ଆପଣମାନେ ଦେଖନ୍ତୁ, ଅକାର ଇକାର ଆମର ଯେଉଁ ରହିଛି ମାତ୍ରା ଉପରେ ଧ୍ୟାନ ଦିଅନ୍ତୁ, କ'ଣ ହେବ କରେକ୍ଟ ଆନ୍ସର। ତ ସ୍ୱାଲିଙ୍ଗ ବରାବର ଦେଖନ୍ତୁ, ଆପଣ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଦିବାରାତ୍ର। ଦରେ ହର୍ଷଇ, ତାପରେ ରାତ୍ର ହେବ, ରାତ୍ରି ହେବନି। ଦରେ ହର୍ଷଇ ଲାଗିବ, ରାତ୍ର ହେବ, ରାତ୍ରି ହେବନି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ସାଧୁ ଶବ୍ଦ ବୋଲି କୁହାଯାଏ ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ। କେଉଁ ଶବ୍ଦକୁ ସାଧୁ ଶବ୍ଦ ବୋଲି କୁହାଯାଏ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ତତ୍ସମ। ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭରତ ମୁନି କେତୋଟି ଗୁଣ ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ଭରତ ମୁନି କେତୋଟି ଗୁଣ ସମ୍ପର୍କରେ ଉଲ୍ଲେଖ କରିଛନ୍ତି? 3ଟି, 10ଟି, 5ଟି, 7ଟି। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 10ଟି। ଭରତ ମୁନି 10ଟି ଗୁଣ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ରୀତିକୁ ମାର୍ଗ ନାମରେ ନାମିତ କରିଛନ୍ତି? କିଏ ରୀତିକୁ ମାର୍ଗ ନାମରେ ନାମିତ କରିଛନ୍ତି? ବାମନ, କୁନ୍ତକ, ରାଜଶେଖର, ମମ୍ମଟ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କୁନ୍ତକ। କୁନ୍ତକ ରୀତିକୁ ମାର୍ଗ ନାମରେ ନାମିତ କରିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ପ୍ରଥମେ କେଉଁ ପ୍ରକାରର ବାକ୍ୟ ଶିଖାଇବା ଉଚିତ? ଭାଷା ଶିକ୍ଷାରେ ପ୍ରଥମେ କେଉଁ ପ୍ରକାରର ବାକ୍ୟ ଶିଖାଇବା ଉଚିତ? କେଉଁ ପ୍ରକାର ବାକ୍ୟକୁ ଶିଖାଇବା ଉଚିତ? ଯୌଗିକ, ବାକ୍ୟାଂଶ, ଜଟିଳ, ମୌଳିକ। ତ ଦେଖନ୍ତୁ, ଭାଷା ଶିକ୍ଷାରେ ପ୍ରଥମେ ମୌଳିକ ବାକ୍ୟ ଶିଖାଇବା ଉଚିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳା ଚରିତ୍ରର କେଉଁ ନାଟକର ନାୟିକା? ନୀଳା ଚରିତ୍ରଟା କେଉଁ ନାଟକର ନାୟିକା? ଯେଉଁ ନୀଳା ଚରିତ୍ରଟା ରହୁଛି, ଏଇଟା କେଉଁ ନାଟକର ସେ ନାୟିକା ପଚାରିଛି। ପରକଳମ ନା ଶଙ୍ଖା ସିନ୍ଦୁର ନା ଫେରିଆ ନା ଭରସା? କେଉଁ ନାଟକର ଚରିତ୍ର ହେଉଛି ନୀଳା? ନୀଳା ଚରିତ୍ରଟା କେଉଁ ନାଟକର ନାୟିକା ସେ ପଚାରିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଭରସା। ଭରସା ନାଟକର ନାୟିକା ହେଉଛନ୍ତି ନୀଳା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଥୁରା ମଙ୍ଗଳ କାବ୍ୟରେ କେତୋଟି ଛାନ୍ଦ ଅଛି? 30, 32, 36, 28। ତ ମଥୁରା ମଙ୍ଗଳ କାବ୍ୟରେ 30 ଗୋଟି ଛାନ୍ଦ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ମଥୁରା ମଙ୍ଗଳ କାବ୍ୟରେ 30 ଗୋଟି ଛାନ୍ଦ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି। 2016ରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା, ପୁଣି 2019ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆସିଛି। ତ ଆପଣମାନଙ୍କୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2017, 16, 18, 19 ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ମେ ବି ଆପଣମାନଙ୍କର ରିପିଟ୍ ହେଇପାରେ, କାହିଁକିନା ଦେଖନ୍ତୁ, ଇଏ 2016ରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା, ଏଇଟା 2019ରେ ମଧ୍ୟ ଆସିଛି। ତ ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଏଇଟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉତ୍କଳ ସାହିତ୍ୟ। ବିଶ୍ୱନାଥ କର ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦନା କରୁଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ପଦରେ ଶବ୍ଦଟିଏ ଏକାଧିକ ଥର ବ୍ୟବହାର ହୋଇ ଏକାଧିକ ଅର୍ଥ ପ୍ରକାଶ କଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ଗୋଟିଏ ଶବ୍ଦରେ ଗୋଟିଏ ପଦ ଏକାଧିକ ଥର ବ୍ୟବହାର ହୋଇ ଏକାଧିକ ଅର୍ଥ ପ୍ରକାଶ କଲେ ତାକୁ କି ଅଳଙ୍କାର କୁହାଯାଏ? ଶ୍ଲେଷ, ଯମକ, ରୂପକ, ଅନୁପ୍ରାସ। ତ ତାକୁ କ'ଣ କୁହାଯାଏ ନା ଯମକ ଅଳଙ୍କାର କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରବନ୍ଧଟି କାହାର? ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ପ୍ରବନ୍ଧଟି କାହାର? ଗୋବିନ୍ଦ ତ୍ରିପାଠୀ, ଗୋଲକ ବିହାରୀ ଧଳ, ମାୟାଧର ମାନସିଂହ, ହରେକୃଷ୍ଣ ମହତାବ। ତ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରବନ୍ଧଟି ମାୟାଧର ମାନସିଂଙ୍କ। ଅପସନ୍ ନମ୍ବର ସି ହେଉଛି correct answer, Mayadhar Mansingh. Next question ରହିଛି, ଧାନ ପେଟରୁ ବାଳୁଙ୍ଗା ଜାତ ଏହା କି ଧରଣର ପ୍ରବଚନ? ଧାନ ପେଟରୁ ବାଳୁଙ୍ଗା ଜାତ ଏହା କି ପ୍ରକାରର ପ୍ରବଚନ? ଉପଦେଶାତ୍ମକ ପ୍ରବଚନ, ବିରୋଧ ଭାବାତ୍ମକ ପ୍ରବଚନ, ଧର୍ମ ସମ୍ବନ୍ଧୀୟ ପ୍ରବଚନ, ସ୍ୱାସ୍ଥ୍ୟ ବିଷୟକ ପ୍ରବଚନ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ବିରୋଧାଭାବାତ୍ମକ ପ୍ରବଚନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବଟିଆ ଚରିତ୍ରଟି ଗୋପୀନାଥ ମହାନ୍ତିଙ୍କ କେଉଁ ଗଳ୍ପରେ ରହିଛି? ଘାସର ଫୁଲ, ପାଳଭୂତ, ବଳଦ ପାଣି, ବିଶ୍ୱାସ। ତ ବଟିଆ ଚରିତ୍ରଟା ଗୋପୀନାଥ ମହାନ୍ତିଙ୍କର କେଉଁ ଗଳ୍ପରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବିଶ୍ୱାସ। ବଟିଆ ଚରିତ୍ରଟା ବିଶ୍ୱାସ ଗଳ୍ପରେ ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର ହୁଏ? ଗୋଟିଏ ଉପମେୟର ଏକାଧିକ ଉପମାନ ଯଦି ଥାଏ ତାକୁ କେଉଁ ଅଳଙ୍କାର କୁହାଯାଏ ବା କେଉଁ ଅଳଙ୍କାର ହୁଏ? ଲୁପ୍ତୋପମା, ପୂର୍ଣ୍ଣୋପମା, ମୁକ୍ତୋପମା, ମାଳୋପମା। କେଉଁ ପ୍ରକାର ଅଳଙ୍କାର ହେବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମାଳୋପମା।
ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୁଢ଼ା ଶଙ୍ଖାରୀ ଗଳ୍ପଟି ରବୀନ୍ଦ୍ରନାଥଙ୍କର କେଉଁ ଗଳ୍ପର ଅନୁସରଣରେ ଲିଖିତ ବୋଲି କୁହାଯାଏ? ବୁଢ଼ା ଶଙ୍ଖାରୀ ଗଳ୍ପଟି ରବୀନ୍ଦ୍ରନାଥଙ୍କର କେଉଁ ଗଳ୍ପର ଅନୁସରଣରେ ଲିଖିତ ବୋଲି କୁହାଯାଏ? ଦେନା ପାଓନା, କାବୁଲିବାଲା, ପୋଷ୍ଟମାଷ୍ଟର, ପୋଲିସବାଲା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କାବୁଲିବାଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଙ୍ଗ କୁସୁମ ବେଣୀ ପଛକୁ ପଡ଼ି ଯମୁନା ଜଳେ ରକ୍ତ କୁମୁଦ ଧାଡ଼ିଛେ, ଏଇଟା କେଉଁ କାବ୍ୟରୁ ଉଦ୍ଧୃତ ହୋଇଛି? ଏଇଟା କେଉଁ କାବ୍ୟରୁ ଉଦ୍ଧୃତ ହୋଇଛି? ଚାରିଟା ଅପସନ୍ ରହିଛି, ମଥୁରା ମଙ୍ଗଳ, ପ୍ରେମ ସୁଧାନିଧି, ଶ୍ୟାମ ରାସୋତ୍ସବ, ପ୍ରେମ ଚିନ୍ତାମଣି। ତ ରଙ୍ଗ କୁସୁମ ବେଣୀ ପଛକୁ ପଡ଼ି ଯମୁନା ଜଳ ରକ୍ତ କୁମୁଦ ଧାଡ଼ିଛେ, ଏଇଟା କେଉଁ କାବ୍ୟରୁ ହେଇଛି ନା ମଥୁରା ମଙ୍ଗଳ କାବ୍ୟରୁ ଉଦ୍ଧୃତ ହୋଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକ୍ଷୟ ତୃତୀୟା କେଉଁ ପକ୍ଷରେ ପଡ଼େ? ତ ଏଇଟା ଏକଦମ ଇଜି କ୍ୱେଶ୍ଚିନ୍ ରହିଛି। ପିତୃପକ୍ଷ, ଶ୍ରାଦ୍ଧ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ତ ଅକ୍ଷୟ ତୃତୀୟାଟା ଆମର ଶୁକ୍ଳ ପକ୍ଷରେ ପଡ଼େ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଅକ୍ଷୟ ତୃତୀୟା ଶୁକ୍ଳ ପକ୍ଷରେ ପଡ଼େ। ଏସବୁ TGT ଓଡ଼ିଆ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସିଲାବସ୍ ୱାଇଜ୍ ଆପଣଙ୍କୁ ପ୍ରିପାରେସନ୍ କରାଇବି। ପ୍ରତ୍ୟେକ ଯେଉଁ ଆପଣମାନଙ୍କର ରହିଛି କଣ୍ଟେଣ୍ଟ ମେଥଡ଼ ରହିଛି, ସମସ୍ତଙ୍କର କୋଶ୍ଚିନ୍ ମୁଁ ନେଇକି ଆସିବି। ଘାସ ଗଳ୍ପର ବି ନେଇକି ଆସିବି, ମଥୁରା ମଙ୍ଗଳ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସମସ୍ତଙ୍କର ମୁଁ MCQ ନେଇକି ଆସିବି, ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ତ ଗୌଡ଼ି ରୀତି ସହ କେଉଁ ଗୁଣର ସମ୍ପର୍କ ଅଛି? ଗୌଡ଼ି ରୀତି ସହ କେଉଁ ଗୁଣର ସମ୍ପର୍କ ଅଛି? ପ୍ରସାଦ ଗୁଣ, ଶ୍ଲେଷ ଗୁଣ, ମାଧୁର୍ଯ୍ୟ ଗୁଣ, ଓଜଃ ଗୁଣ। ତ ଗୌଡ଼ି ରୀତି ସହ ଓଜଃ ଗୁଣର ସମ୍ପର୍କ ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଆପଣମାନେ ନିହାତି ଭାବେ 20ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ନାୟକର ନାମ କ'ଣ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ନାୟକର ନାମ କ'ଣ? ନାୟକର ନାମ କ'ଣ? ପୁରନ୍ଦର, ଜୟନ୍ତ, ଚନ୍ଦ୍ରଭାନୁ, ପୁଷ୍ପକେତୁ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ନାୟକର ନାମ ହେଉଛି ପୁଷ୍ପକେତୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? କୁଞ୍ଜବିହାରୀ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଚକ୍ରଧର ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର। ତ ଉତ୍କଳ ଗାଉଁଲି ଗୀତର ସଂକଳକ ହେଉଛନ୍ତି ଚକ୍ରଧର ମହାପାତ୍ର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋମାଣ୍ଟିକ୍ ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ରୋମାଣ୍ଟିକ୍ ଶବ୍ଦଟାକୁ ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ରୁଷୋ, ଗେଟେ, ଫ୍ରେଡରିକ୍ ଇନ୍ ସ୍ଲେଗେଲ, ଏଫ୍ ଏଲ୍ ଲୁକାସ୍। ତ ଏହା ରାଇଟ୍ ଆନ୍ସର ହେଉଛି option number C, Frederick in Schlegel. Option number C ହେଉଛି କରେକ୍ଟ ଆନ୍ସର। ଶବ୍ଦ କ'ଣ ହେବ? ଦେଇଛି ପଙ୍କଜ, ଅଶ୍ପ, ଖଗ, କୁଞ୍ଜର। ତ ହସ୍ତୀର ସମାର୍ଥକ ଶବ୍ଦ ମାନେ ସମାନ ଅର୍ଥବୋଧକ ଶବ୍ଦ କେଉଁଟା ପଚାରିଛି ସେ। ତ ପଙ୍କଜ ଅଛି, ଅଶ୍ପ ଅଛି, ଖଗ ଅଛି, କୁଞ୍ଜର ଅଛି। ତ ଦେଖନ୍ତୁ, ହସ୍ତୀର ସମାର୍ଥକ ଶବ୍ଦ ହେବ ଅପସନ୍ ନମ୍ବର ଡି, କୁଞ୍ଜର। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ତୃତୀୟ ଏହା କି ପ୍ରକାରର ବିଶେଷଣ ପଦ? ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ତୃତୀୟଟା କେଉଁ ପ୍ରକାରର ବିଶେଷଣ ପଦ ପଚରାଯାଇଛି ଏଠି ପଚାରିଛି। ତ ଦେଖନ୍ତୁ, ପୂରଣବାଚକ ଅଛି, ସଂଖ୍ୟାବାଚକ ଅଛି, ପରିମାଣବାଚକ ଅଛି, ଅବସ୍ଥାବାଚକ ଅଛି। ତ ଏଇଟା କେଉଁ ପ୍ରକାରର ବିଶେଷଣ ପଦ? ତ ଦେଖନ୍ତୁ, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ତୃତୀୟଟା ଏଇଟା ଆପଣମାନଙ୍କର କ'ଣ ଯେ ଏଇଟା ହେଇଯିବ ଆପଣଙ୍କର ପୂରଣବାଚକ। କାହିଁକି ନା ତୃତୀୟ ମାନେ ଆପଣମାନେ ଜାଣିଲେ ଯେ ତିନି ଜଣ ମାନେ ତା ଆଗ ତା ପୂର୍ବରୁ ଆହୁରି ଦୁଇ ଜଣ ଅଛନ୍ତି, ମାନେ ଏଇଟା ପୂରଣବାଚକ ହେଇଯିବ। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ଅଛି, ତାହେଲେ ପୂରଣବାଚକ ହେଇଯିବ। ଏଇଟା ଆପଣ ସଂଖ୍ୟାବାଚକ କେବେ ବି କରିବେନି। ସଂଖ୍ୟାବାଚକ ମାନେ ଆପଣଙ୍କୁ ସଂଖ୍ୟା ଦେଇଥିବ, 10, 12ଟି ପେନ୍ ଅଛି, ଏମିତି 12, 10 ସଂଖ୍ୟା ଦେଇଥିଲେ ଆପଣ ସଂଖ୍ୟାବାଚକ କହିବେ। ଆଉ ପରିମାଣବାଚକ ମାନେ ବେଶୀ, କମ୍, ବହୁତ, ଅଳ୍ପ ଏସବୁ ଥିଲେ ପରିମାଣବାଚକ ହେବ। ଅବସ୍ଥାବାଚକ ଆପଣ ଯେମିତି ବୁଢ଼ା ଅବସ୍ଥା, ମାନେ ଅବସ୍ଥା ଯାହା ବି ଆମର କୋହଲା ପାଗ, ଏଇଭଳିଆ ଅବସ୍ଥା। ତ ଏଇଠି ଆପଣମାନଙ୍କର ପୂରଣବାଚକ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଦ୍ଧାରିତ ଏହାର ବିଶେଷ୍ୟ ରୂପଟି କ'ଣ ହେବ? ନିର୍ଦ୍ଧାରିତର ବିଶେଷ୍ୟ ରୂପଟି କ'ଣ ହେବ? ଚାରିଟା ଅପସନ୍ ରହିଛି, ନିର୍ଦ୍ଧାରଣ, ଆଧାରିତ, ନିର୍ଧନ, ଧାରିତ। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ। ତ ଦେଖନ୍ତୁ, ନିର୍ଦ୍ଧାରିତ ଶବ୍ଦ, ନିର୍ଦ୍ଧାରିତ ଏହାର ବିଶେଷ୍ୟ ରୂପ କ'ଣ ହେବ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନିର୍ଦ୍ଧାରଣ। ନିର୍ଦ୍ଧାରଣ ହେଉଛି ବିଶେଷ୍ୟ, ତାକୁ ନିର୍ଦ୍ଧାରଣରୁ ନିର୍ଦ୍ଧାରିତ ହେଇଛି। ତ ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଉତ୍କଳ ହିତୈଷିଣୀ, ଉତ୍କଳ ଦର୍ପଣ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଟି ମାରିବା କ୍ରିୟାର ରୂଢ଼ିର ଅର୍ଥ କ'ଣ? ପଟି ମାରିବା କ୍ରିୟାରେ ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ପଟି ବାନ୍ଧିବା, ଠକିଦେବା, ଘିଅ ମାରିବା, ଗାଲୁ ମାରିବା। ତ ପଟି ମାରିବା କ୍ରିୟାର ରୂଢ଼ିର ଅର୍ଥ ହେଉଛି ଠକିଦେବା। ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାପତି କେଉଁ ଭାଷାର କବି? ବିଦ୍ୟାପତି କେଉଁ ଭାଷାର କବି? ଆସାମୀ, ବଙ୍ଗଳା, ହିନ୍ଦୀ, ମୈଥିଳୀ। ତ ଦେଖନ୍ତୁ, ବିଦ୍ୟାପତି ହେଉଛନ୍ତି ମୈଥିଳୀ ଏବଂ ସଂସ୍କୃତ ଭାଷାର କବି। ଏଇଠି ସଂସ୍କୃତ ଅପସନ୍ ନାହିଁ ଆପଣମାନଙ୍କର, ତ ଆପଣମାନେ ମୈଥିଳୀ ଭାଷାକୁ ଟିକ୍ କରିବେ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଚୋଖୀ, ଚକ୍ରକେଳି, ପଞ୍ଚମ ବିରାଡ଼ି, ମଙ୍ଗଳ ଗୁଜ୍ଜରୀ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦଟି ମଙ୍ଗଳ ଗୁଜ୍ଜରୀ ରାଗରେ ରଚିତ। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୈତନ୍ୟ ଚରିତାମୃତର ଲେଖକ କିଏ? ଦିବାକର ଦାସ, ଈଶ୍ୱର ଦାସ, କୃଷ୍ଣ ଦାସ କବିରାଜ, ଜଗନ୍ନାଥ ଦାସ। ତ ଚୈତନ୍ୟ ଚରିତାମୃତର ଲେଖକ ହେଉଛନ୍ତି option number ସି, Krishna Das Kabiraj. Option number C ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜାତୀୟ ସଙ୍ଗୀତର ପ୍ରଣେତା କିଏ? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜାତୀୟ ସଙ୍ଗୀତର ପ୍ରଣେତା କିଏ? ତ ଚାରିଟା ଅପସନ୍ ରହିଛି, ରବୀନ୍ଦ୍ରନାଥ ଠାକୁର, ବଙ୍କିମ ଚନ୍ଦ୍ର, ଶରତ ଚନ୍ଦ୍ର, ବିଭୂତି ଭୂଷଣ ବନ୍ଦୋପାଧ୍ୟାୟ। ତ ଦେଖନ୍ତୁ, ଏଇଟା କିଏ ଲେଖିଛନ୍ତି? ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଛନ୍ତି? ସଂସ୍କୃତ ମହାଭାରତକୁ ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଛନ୍ତି? କୃଷ୍ଣ ସିଂ, କାର୍ତ୍ତିକ ଦାସ, ବତ୍ସା ଦାସ, ଦେବଦୁର୍ଲଭ ଦାସ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କୃଷ୍ଣ ସିଂ। ରାଜା କୃଷ୍ଣ ସିଂ ସଂସ୍କୃତ ମହାଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କରିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କାହା ସରି ନେକ୍ସଟ କ୍ୱେଶ୍ଚିନ୍, କବିତାକୁ ଶକ୍ତିଶାଳୀ ଚେତନାର ସ୍ୱତଃସ୍ଫୂର୍ତ୍ତ ପ୍ରକାଶ ବୋଲି କେଉଁ କବି କହିଥିଲେ? ଚାରିଟା ଅପସନ୍ ରହିଛି, ୱାର୍ଡସୱାର୍ଥ, କିଟ୍ସ, ଟେନିସନ୍, ସେଲି। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option number A, Wordsworth. Option number A ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟସ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବ୍ୟସ୍ତର ବିପରୀତ କ'ଣ ହେବ? ଅବ୍ୟସ୍ତ, ଅତିବ୍ୟସ୍ତ, ବିଶ୍ରାନ୍ତ, ଅଭ୍ୟସ୍ତ। ତ ବ୍ୟସ୍ତର ବିପରୀତ ହେଉଛି ଆପଣମାନଙ୍କର କ'ଣ ହେବ ନା ଅବ୍ୟସ୍ତ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ବ୍ୟସ୍ତର ବିପରୀତ ହେଉଛି ଅବ୍ୟସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପେଚା, ବେଙ୍ଗ ଆଦି ପ୍ରତୀକବାଦୀ ଓଡ଼ିଆ କବିତା କେଉଁ କବିଙ୍କର ରଚନା? ପେଚା, ବେଙ୍ଗ ଆଦି ପ୍ରତୀକବାଦୀ ଓଡ଼ିଆ କବିତା କେଉଁ କବିଙ୍କର ରଚନା? ସଚି ରାଉତରାୟ, ଚିନ୍ତାମଣି ବେହେରା, ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାନ୍ତି। ତ ଦେଖନ୍ତୁ, ପେଚା, ବେଙ୍ଗ ଆଦି ପ୍ରତୀକବାଦୀ ଓଡ଼ିଆ କବିତା ଗୁଡ଼ାକ ଚିନ୍ତାମଣି ବେହେରାଙ୍କର ରଚନା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ ତାହାକୁ କି ଗୁଣ କୁହାଯାଇଛି? ମାଧୁର୍ଯ୍ୟ, ପ୍ରସାଦ, ଓଜ, ଶାନ୍ତ। ତ ଦେଖନ୍ତୁ, ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ ତାକୁ କୁହାଯାଏ ପ୍ରସାଦ। ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳଶୈଳ ଉପନ୍ୟାସର ନାୟିକା ଭାବେ ଲେଖକ କାହାର ପରିଚୟ ଦେଇଛନ୍ତି? ନୀଳଶୈଳ ଉପନ୍ୟାସରେ ନାୟିକା ଭାବେ ଲେଖକ କାହାର ପରିଚୟ ଦେଇଛନ୍ତି? ସୂର୍ଯ୍ୟମଣି, ଗୁଣ୍ଡିଚା, ସରଦେଇ, ଲଳିତା ମହାଦେଇ। ତ ନୀଳଶୈଳ ଉପନ୍ୟାସର ନାୟିକା ହେଉଛନ୍ତି ସରଦେଇ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭଟ ନାଟ୍ୟ ପରମ୍ପରା କିଏ ଲେଖିଛନ୍ତି? ଉଦ୍ଭଟ ନାଟ୍ୟ ପରମ୍ପରା କିଏ ଲେଖିଛନ୍ତି? ବିଜୟ କୁମାର ଶତପଥୀ, ହେମନ୍ତ କୁମାର ଦାସ, ରତ୍ନାକର ଚଇନି, ନୀଳାଦ୍ରି ଭୂଷଣ ହରିଚନ୍ଦନ। ତ ଉଦ୍ଭଟ ନାଟ୍ୟ ପରମ୍ପରାକୁ ଲେଖିଛନ୍ତି ରତ୍ନାକର ଚଇନି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକଷ, ଆଟୁ, କୋଇଲି, ଚୁଆ ଏ ଶବ୍ଦଗୁଡ଼ିକ କେଉଁ ଭାଷାର ପ୍ରଭାବରୁ ଓଡ଼ିଆକୁ ଆସିଛି? ତ ଅକଷ, ଆଟୁ, କୋଇଲି, ଚୁଆ ଏଗୁଡ଼ାକ ଦ୍ରାବିଡ଼ ଭାଷାର ପ୍ରଭାବରୁ ଓଡ଼ିଆ ଭାଷାକୁ ଆସିଛି। ତ ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାବ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ ସମର୍ଥ ବୋଲି କିଏ କହିଛନ୍ତି? ଚାରିଟା ଅପସନ୍ ରହିଛି, ବିଶ୍ୱନାଥ କବିରାଜ, ଦଣ୍ଡୀ, ଆନନ୍ଦବର୍ଦ୍ଧନ, ଭାମହ। ତ କରେକ୍ଟ ଆନ୍ସର ହେଉଛି option number D, Bhamaha. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଲବେଗ ନିଜକୁ କେଉଁ ଜାତିର ବୋଲି କହିଛନ୍ତି? ସାଲବେଗ ନିଜକୁ କେଉଁ ଜାତିର? ଯବନ, ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯବନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାବନ୍ଧିକ ମନୋଜ ଦାସଙ୍କ କେଶହୀନ ଭବିଷ୍ୟତ ପ୍ରବନ୍ଧଟି କେଉଁ ବିଷୟବସ୍ତୁ ଉପରେ ଆଧାରିତ? ଏଇ କ୍ୱେଶ୍ଚିନ୍ଟା ମୁଁ କାଲି ଡିସ୍କସନ୍ କରିଥିଲି। ତ ଦେଖନ୍ତୁ, ଆପଣ ଆନ୍ସର୍ ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ପ୍ରାବନ୍ଧିକ ମନୋଜ ଦାସଙ୍କ କେଶହୀନ ଭବିଷ୍ୟତ ପ୍ରବନ୍ଧଟି କେଉଁ ବିଷୟବସ୍ତୁ ଉପରେ ଆଧାରିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସାମାଜିକ ବିଷୟବସ୍ତୁ ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚିନ୍, ନିର୍ଣ୍ଣୟ, ନିର୍ମୂଳ, ନିରସନ ଏଇ ଶବ୍ଦ ତିନୋଟି କେଉଁ ଉପସର୍ଗ ଯୋଗେ ଗଠିତ ହୋଇଛି? ତ ଏଇଠି ଅଣ ଲାଗିଛି ନା ନି ଲାଗିଛି ନା ନା ଲାଗିଛି ନା ନିର୍ ଲାଗିଛି? ଏଇଠି ଆପଣମାନଙ୍କର ନିର୍ଣ୍ଣୟ, ନିର୍ଣ୍ଣୟ, ତ ଏଇଠି ନିର୍ ଲାଗିଛି, ଏଇଠି ନିର୍ ଲାଗିଛି, ନିର୍ମୂଳ, ଏଇଠି ନିରସନ, ଏଇଠି ନିର୍ ଲାଗିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ନିର୍ ଉପସର୍ଗ ଲାଗିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ